ସବୁଆଡ଼େ କରୋନା, କରୋନା ଆଉ କରୋନା। ଏ ମାରାତ୍ମକ ଭାଇରସକୁ ନେଇ ସବୁଠି ଆତଙ୍କ। କେମିତି ଏ ଭୂତାଣୁ ମରିବେ, ସେ ଚିନ୍ତାରେ ବିଶ୍ୱବାସୀ। ଏବେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି କେମିତି ଏହାର ପ୍ରଭାବ ସାରା ଦୁନିଆରୁ କମିବ। ଏଥିପାଇଁ ବିଭିନ୍ନ ବସ୍ତୁକୁ ନେଇ ଗବେଷଣା ଜାରି ରହିଛି। ଏହାରି ଭିତରେ ଜଣାପଡ଼ିଛି ଯେ କରୋନାକୁ ମାରିବ କପର ବା ତମ୍ବା। ତମ୍ବା ହେଉଛି ଏକମାତ୍ର ଧାତୁ ଯାହା ସଂସ୍ପର୍ଶରେ ଆସିବାର କିଛି ମିନିଟ୍ ମଧ୍ୟରେ କରୋନା ଭାଇରସ ମରିଯାଆନ୍ତି। ଇଣ୍ଡିଆ ଟାଇମ୍ସରେ ଏମିତି ଏକ ତଥ୍ୟଭିତ୍ତିକ ଖବର ପ୍ରକାଶ ପାଇଛି। ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କରୋନା ଭୂତାଣୁ। ଏବେ ଆମେ କିଛି ବସ୍ତୁକୁ ଛୁଇଁବା ପୂର୍ବରୁ ଅନେକ ଥର ଭାବୁଛୁ। ମନରେ ପ୍ରଶ୍ନ ଉଠୁଛି, ଏଇ ଜିନିଷରେ କରୋନା ଭୂତାଣୁ ନାହିଁ ତ? କାରଣ ପୂର୍ବରୁ କୁହାଯାଉଛି ଯେ ନିର୍ଜୀବ ଉପରେ କରୋନା ଭୂତାଣୁ ଏକ ସପ୍ତାହ ପର୍ଯ୍ୟନ୍ତ ଜୀବନ୍ତ ରହିପାରିବ। ଏଭଳି ପରିସ୍ଥିତିରେ କେଉଁ ଜିନିଷକୁ ଛୁଇଁ ହେବ କି ନାହିଁ, ତାହା ଜାଣିବା ଭାରି କଷ୍ଟକର। କିନ୍ତୁ ଏବେ କୁହାଯାଉଛି ଯେ ଆପଣ ତମ୍ବା ବସ୍ତୁକୁ ଛୁଇଁଲେ କିଛି କ୍ଷତି ନାହିଁ, କାରଣ ତମ୍ବାରେ ନିର୍ମିତ ବାସନକୁସନ ଓ ସାମଗ୍ରୀରେ କରୋନା ଭୂତାଣୁର ପ୍ରଭାବ ନଥାଏ। ଏମିତିରେ ଭାରତୀୟମାନେ ବିଶେଷ କରି ତମ୍ବାରେ ତିଆରି ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଏହାର ଗୁଣ ସହିତ ପ୍ରତ୍ୟେକ ଭାରତୀୟ ପ୍ରାଚୀନ କାଳରୁ ପରିଚିତ। ପ୍ରଥମେ ଭାରତୀୟମାନେ ତମ୍ବା ବାସନ ବ୍ୟବହାର କରୁଥିଲେ। ତେବେ କାଳକ୍ରମେ ଏହାର ବ୍ୟବହାର କମିଥିଲେ ବି କିଛି ଲୋକ ଏବେ ବି ତମ୍ବା ପାତ୍ର ବ୍ୟବହାର କରୁଛନ୍ତି। ଆୟୁର୍ବେଦ ଶାସ୍ତ୍ରରେ ପ୍ରମାଣିତ କରାଯାଇଛି ଯେ ତମ୍ବାରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ମାଇକ୍ରୋବାୟୋଲାର ଗୁଣ ରହିଛି। ଏପରିକି ଶରୀରରେ ରୋଗ ପ୍ରତିରୋଧ ଶକ୍ତି ତମ୍ବା ବଢ଼ାଇଥାଏ। କରୋନା ହାରିବ, ମଣିଷ ବଞ୍ଚିବ, ଏମିତି ସ୍ଲୋଗାନ ନେଇ ବିଭିନ୍ନ ସଂସ୍ଥା ଲୋକଙ୍କୁ ସଚେତନ କରୁଛନ୍ତି। ଏବେ ବିଶ୍ୱରେ ବୈଜ୍ଞାନିକମାନେ ପ୍ରୟାସ କରୁଛନ୍ତି କେମିତି କରୋନା ଭାଇରସର ପ୍ରଭାବକୁ କମ୍ କରାଯାଇପାରିବ। ବର୍ତ୍ତମାନ କରୋନା ପ୍ରଭାବରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ବସ୍ତୁର ପୃଷ୍ଠ ଅଂଶକୁ ଏମିତି କରିବାକୁ ପ୍ରଚେଷ୍ଟା ଜାରି ରହିଛି, ଯେମିତିକି କରୋନା ଭୂତାଣୁ ତାହାଦ୍ୱାରା ସଂକ୍ରମଣ ହୋଇପାରିବନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତମ୍ବା ହେଉଛି ଏକମାତ୍ର ଧାତୁ ଯାହା ସଂସ୍ପର୍ଶରେ ଆସିବାର କିଛି ମିନିଟରେ ଭୂତାଣୁକୁ ତମ୍ବା ମାରିଦେଇଥାଏ। ସାଉଥ୍ ହ୍ୟାମ୍ପଟନ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଫୁସ୍ଫୁସ୍କୁ ସଂକ୍ରମିତ କରୁଥିବା ଭୂତାଣୁରୁ ଶରୀରକୁ ରକ୍ଷା କରିଥାଏ ତମ୍ବା। ଜୀବଜନ୍ତୁଙ୍କଠାରୁ ମଣିଷ ଦେହରେ ପ୍ରବେଶ କରିଥିବା କରୋନା ଭୂତାଣୁ 229 ଇକୁ ତମ୍ବା ମାରିପାରେ। ଏହି ମାରାତ୍ମକ ଭୂତାଣୁ ଅନ୍ୟ ବସ୍ତୁ ଉପରେ ଅନେକ ଦିନ ବଞ୍ଚି ରହିଥିବାରୁ ତମ୍ବା ଉପରେ ଏହା ତୁରନ୍ତ ମରିଯାଏ। ତେବେ ତମ୍ବା ପୃଷ୍ଠକୁ ଆସିବା ପରେ କରୋନା ଭୂତାଣୁ କୋଭିଡ-19 ମରିବ କି ନାହିଁ, ତା ଉପରେ ସାଉଥ୍ ହ୍ୟାମ୍ପଟନ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।